ପରିଚୟ ନାଁଟା?
ମୁଁ ଡକ୍ଟର ବିମ୍ବାଧର ବେହେରା, ରିଟାୟାର୍ଡ଼ ପ୍ରଫେସର, ଆଦିବାସୀ ଲେଖକ ଓ ଗବେଷକ।
ସେ ଯେଉଁ କେନ୍ଦୁଝର ରଥର ବିଶେଷତ୍ୱ କ'ଣ ରହିଛି?
ବହୁ ପ୍ରକାର ବିଶେଷତ୍ୱ। କେନ୍ଦୁଝର ରଥ ବିଶ୍ୱର ସର୍ବୋଚ୍ଚ କାଠରେ ତିଆରି ରଥ ଭାବରେ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ଇତ୍ୟାଦିରେ ବିଭିନ୍ନ ସ୍ଥାନରେ ସ୍ଥାନ ପାଇଛି। ଏବଂ କେନ୍ଦୁଝରର ଯେଉଁ ମନ୍ଦିରକୁ ଭିତ୍ତି କରି ରଥଯାତ୍ରା ହେଉଛି, ସେ ମନ୍ଦିର ହେଉଛି ବଳଦେବଜୀଉ ମନ୍ଦିର ଏବଂ ବୈଷ୍ଣବ ମନ୍ଦିର ଭାବରେ, ବିଷ୍ଣୁ ମନ୍ଦିର ଭାବରେ ଓଡ଼ିଶାର।
ସାର୍, ଆପଣଙ୍କ ପରିଚୟ ନାଁଟା?
ପ୍ରସନ୍ନ କୁମାର ପତି।
ସାର୍, ଯେଉଁ କେନ୍ଦୁଝର ରଥର ବିଶ୍ୱ ବୃହତ୍ତମ ରଥର ମାନ୍ୟତା ପାଇଛି, ବର୍ତ୍ତମାନ କେମିତି କ'ଣ ଚାଲିଛି ଆଉ ରଥ କେତେ କେମିତି ଭଲ ଲାଗେ ଏଠି ରଥ?
ନିଶ୍ଚିତ ଭାବରେ କେନ୍ଦୁଝର ରଥ ଆଉ କାଠ ନିର୍ମିତ ରଥ ଏବଂ ସେଥିରେ ପୁଣି ଆମେ Guinness Record Book, India Book of Record, Asia ପାସିଫିକ୍ର ଇତ୍ୟାଦିରେ ରେକର୍ଡ଼ ଭୁକ୍ତ ହୋଇଗଲା ପରେ ଲୋକ ବି ଜାଣୁଛନ୍ତି ଆଜିକାଲି ମିଡ଼ିଆ।
ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ନୀଳମଣି ମହାରା ଆଉ ମୋ ରଥର ମହାରଣା ଦାୟିତ୍ୱରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ବର୍ତ୍ତମାନ କେବେଠୁ ରଥ କାମ ଆରମ୍ଭ ହେଲାଣି, କେମିତି କ'ଣ ରଥ ବର୍ତ୍ତମାନ ଚାଲିଛି?
ରଥ ଆଜ୍ଞା ଆମର ଆରମ୍ଭ ହେଲାଣି ଅକ୍ଷୟ ତୃତୀୟାରୁ ଅନୁକୂଳ ହୋଇ ରଥ କାମ ସୁରୁଖୁରୁରେ ଚାଲିଛି। ଏ ବର୍ଷ ଆମର 8 ଗୋଟି ନୂଆ ଚକ ରଥରେ ଲାଗୁଛି ଆଉ ସେ ମଧ୍ୟରୁ ଏଇଠି ରହିଛି ଆମର ଅଖ ପ୍ରାୟ 7ଟି ଖଣ୍ଡେ ନୂଆ ଲାଗିବ। କିଛି ଅଖ ପହଞ୍ଚି ଯାଇଛି, ଆଉ କିଛି ଅଖ ଆସିଲେ ଆମର କାମ ଆଗକୁ ଯିବ। ଆଉ ଜାଣିଛନ୍ତି ଆପଣ ଯେ ବିଶ୍ୱର ବୃହତ୍ତମ ରଥ।